ରାଉରକେଲା ଇସ୍ପାତ କାରଖାନା ଓ ସହରାଞ୍ଚଳରୁ ବାହାରୁଥିବା ତରଳ ବର୍ଜ୍ୟ ପଦାର୍ଥ ସିଧାସଳଖ ବ୍ରାହ୍ମଣୀ ନଦୀରେ ମିଶୁଛି। ଫଳରେ ଜଳ ଦୂଷିତ ହେବା ସହ ସ୍ଥାନୀୟ ଲୋକେ ଏସବୁ ବ୍ୟବହାର କରିପାରୁନାହାନ୍ତି ବା ଏହାକୁ ବ୍ୟବହାର କରିପାରୁନାହାନ୍ତି। ବ୍ରାହ୍ମଣୀ ନଦୀର ସମସ୍ୟା ନେଇ କିଛି ସ୍ଥାନୀୟ ଲୋକଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସତ୍ୟାନନ୍ଦ ମହାନ୍ତି।
ପ୍ରଦୂଷିତ ହେଉଛି ବ୍ରାହ୍ମଣୀ ନଦୀ ଜଳ। ରାଉରକେଲା ଇସ୍ପାତ କାରଖାନା ଏବଂ ରାଉରକେଲା ମହାନଗର ନିଗମର ଯେଉଁ ସିୱେଜ୍ ପାଣି ଆସୁଛି, ସିଧାସଳଖ ଆସି ବ୍ରାହ୍ମଣୀ ନଦୀରେ ମିଶୁଛି ଏବଂ କୌଣସି ପ୍ରକାର ତାକୁ ଟ୍ରିଟମେଣ୍ଟ କରାଯିବ ନାହିଁ, ବିଶୋଧନ ମଧ୍ୟ କରାଯାଉ ନାହିଁ। ଆପଣ ଦେଖିପାରୁଥିବେ, ଇଏ ହେଲା ତରକେରା ଅଞ୍ଚଳ, ଦେଓଗାଁ ଅଞ୍ଚଳର ଜାଗା, ଯେଉଁଠିକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ର ୱାଟର ସିଧା ସିଧା ଟାଉନସିପ୍ର ଏବଂ ପ୍ଲାଣ୍ଟ ଭିତରର ଯେଉଁ ମଇଳା ପାଣି ସିଧା ଆସିକି ବ୍ରାହ୍ମଣୀ ନଦୀରେ ମିଶୁଛି ଏଠି। ତା ଆରପଟେ ମହାନଗର ନିଗମର ପାଣି ଡାଇରେକ୍ଟ ଆସି ନାଳ ପାଣି ଆସିକି ନଈରେ ମିଶୁଛି ଏବଂ ଏଇ ସ୍ପଟ୍ରେ ହିଁ ସେଠି କରାଯାଉଛି, ବିଶୋଧନ କରାଯାଉଛି। ଜଳ ଏଇଠୁ ବିଶୋଧନ କରାଯାଇକି ତରକେରା ପମ୍ପ ହାଉସ୍ରୁ ସାରା ସହରକୁ ସପ୍ଲାଏ କରାଯାଉଛି। ଆପଣ ଦେଖିପାରୁଥିବେ, ତରକେରା ପମ୍ପ ହାଉସ୍ର ଯେଉଁ ଡ୍ୟାମ୍ ଅଛି, ଏଠି ଚେକ୍ ଡ୍ୟାମ୍ ଅଛି, ଯେଉଁଠି ଚେକ୍ କରିକି ପାଣି ରିଜର୍ଭ କରିକି ପାଣି ଏଠି ପଠାଯାଏ। ସେଇ ଜାଗାରେ ହିଁ ମିଶୁଛି, ଯେଉଁଠିକି ମଇଳା ପାଣି ମିଶୁଛି। ଲୋକମାନେ ଏଇ ମଇଳା ପାଣି ପିଇବାକୁ ବାଧ୍ୟ ହେଉଛନ୍ତି, ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। ଏଇ ପାଣି ବିଶୋଧନ ହେଇକି ସହରକୁ ଯାଉଛି। ଏ ଯେଉଁ ନଦୀ ଜଳ ଏଠି ଆସି ମିଶୁଛି, ଆକ୍ଚୁଆଲି କେଉଁଠୁ ଆସି ମିଶୁଛି?
ଏଣ୍ଟାୟାର ରାଉରକେଲାର ଏବଂ ଆର୍ଏସ୍ପିର ଷ୍ଟିଲ୍ ପ୍ଲାଣ୍ଟର ମଧ୍ୟ ଏସବୁ କଚଡ଼ା ର ୱାଟର ପାଣି ଆସିକି ଏଠି ମିଶୁଛି। ଏଠି ଅନେକ ଲୋକ ଏ ସାଇଟ୍ରେ ବସବାସ କରିଛନ୍ତି, ଯାହାଦ୍ୱାରା କି ସେମାନେ ଗାଧାନ୍ତି ଏବଂ ପାଣି ମଧ୍ୟ ପିଅନ୍ତି, ଯାହାଦ୍ୱାରା କି ଏଠି ଗୋରୁ ଗାଈ ଗୋରୁ ଏସବୁ ମଧ୍ୟ ଏଇଠୁ ପାଣି ପିଅନ୍ତି ଏବଂ ଗାଧୋଇବା ଦ୍ୱାରା ଲୋକମାନଙ୍କର ମଧ୍ୟ ରୋଗ ବେମାରୀ ମଧ୍ୟ ହୁଏ, ଜୀବାଣୁ ବେମାରୀ ମଧ୍ୟ ହୁଏ। ଅନେକ ଥର ଆମେ ଏଠି ଲେଖିକି ଦେଇଛୁ ଏବଂ ଅଭିଯୋଗ ମଧ୍ୟ କରିଛୁ, ତାର କୌଣସି ସୁଫଳ ମିଳୁନାହିଁ ଏବଂ ପ୍ରତିକାର ମଧ୍ୟ ତାର କିଛି କରାଯାଉ ନାହିଁ।
କ'ଣ ଅସୁବିଧା ଭୋଗ କରୁଛନ୍ତି ଏଇ ଯେଉଁ ପାଣି ଆସିକି ନାଳ ପାଣି ମିଶୁଛି ନଈରେ?
ଏଇ ତ କଚଡ଼ା ପାଣି ଗାଧେଇକିରି କାଛୁ କୁଣ୍ଡିଆ ହେଉଛି, ରୋଗ ବେମାର ହେଉଛି। ଆଉ RSP କିଛି ସୁବିଧା କରୁନି, ଏଇଟା ସୁବିଧା କରାଯାଉ।
ଏଠିକା ପାଖଆଖରେ ଲୋକମାନେ ମାଛ ଧରିକି ଗୁଜୁରାଣ ମେଣ୍ଟାନ୍ତି, ସେମାନେ କ'ଣ ଅସୁବିଧା ହେଉଛି?
ସେମାନେ ବି ସେଇ ଅସୁବିଧାରେ ଭୋଗୁଛନ୍ତି। ଆଉ ବେଳେବେଳେ ବେଶୀ କଡ଼ା ହେଇକି ପାଣି ଆସିଲେ ମାଛ ବି ମରିଯାଉଛନ୍ତି, ଗଦା ଗଦା ମାଛ ସାଇଡ଼କୁ ପଡ଼ୁଛି।
କେମିତି ୟାକୁ ଆପଣ ନେଉଛନ୍ତି?
ସାର୍, ଏଟା ତ ବ୍ୟବହାର ଉପଯୋଗୀ ନୁହେଁ, କାହିଁକି ଆମର ଯେତେବେଳେ ଏବେ ଖରା ଦିନ ହେଲା, ଲୋକଙ୍କ ଅସୁବିଧା, ପାଣିର ଅସୁବିଧା ହେଉଛି, ଯେ ଯୋଗୁଁ କି ସେମାନେ ଏଇଟା ନଦୀଟା ପାଖରେ ଅଛି, କିଛିଟା ଗୋଟେ ସେଇଠୁ ପାଇପାରିବେ ବୋଲି ପାଣି ଟିକେ ପାଇବେ ଟିକେ ଭାବୁଛନ୍ତି। ଲେକିନ୍ ସେ ଯେଉଁ ଆର୍ଏସ୍ପିର ଯେଉଁ ଏଇ ପାଣି ଆସୁଛି, କଚଡ଼ା ପାଣି, ପିଚୁ ପାଣି, ସେ ଯୋଗୁଁରୁ ସେ କିଛିଟା ବି ଫାଇଦା ପାଇପାରୁନାହାନ୍ତି, କିଛି ଫାଇଦା ପାଇପାରୁନାହାନ୍ତି।
ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶ ସହିତ ସତ୍ୟାନନ୍ଦ ମହାନ୍ତି, OTV।